କିରେ? ଆରେ ଏ ଟୁଙ୍ଗୁରୁ, ଆବେ କଣ ହେଲା? ଆବେ ଏଠି ଶଳା କଣ ଶୋଇଛୁ ବେ? ଆଉ ଶଳା କଣ ତୋ ବୋଉ କାନି ତଳେ ଶୋଇବି ବେ? ଶଳା, ମେଟ୍ରିକ ରେଜଲ୍ଟ ବାହାରିଛି, ତୁ ଏଠି କଣ ମଦ ପିଇକି ଶୋଇଛୁ ବେ? ମେଆଲ ମେଳି ଯିବିନି ଛାଡି, ତୁ ମୋର ମେଳି ଯିବିନି ଛାଡି। ଏ ମେଳି, ଏ ଟୁଙ୍ଗୁରୁ ଭାଇ।
ସବା ଶେଷରେ ଲେଖା ହେଇଛି, ଖେଳ ଫଳ ଖାଇ ଫଳ।
ଚୁପ୍! ଅତି ଗୋଟେ ବେକାରିଆ ଲୋକ। ବାପା, ମୁଁ ହାୟର ଫାର୍ଷ୍ଟ କ୍ଲାସ ପିଲା, ଟପର ଟପର। 33 ବୟସ ଦିଦି, ତମେ ମୋ ବାପା, ଇଏ ମୋ ଦିଦି।
ଚୁପ୍।
ଏହି ଭିଡିଓ କେବଳ ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓ ଦେଖନ୍ତୁ। ଧନ୍ୟବାଦ।
କଣ କହିବ କହିଲ, କଣ କହିବ? ହେଁ, ସକାଳୁ ମୁଁ ଉଠିନି, ଏ ବଜାତ ମାଇକିନା ତା ବାପ ଘରକୁ ପଳେଇଲାନି। ହେ ଦେଖିଲ ଦେଖିଲ, ଲୁଗାପଟା ଗୁଡା ପଛପଟେ କାଲିଠୁ ଶୁଖୁଛି, ତାକୁ ଟିକେ ନେଇକି ଘର ଭିତରେ ରଖିଦେଲେ ହୁଅନ୍ତାନି ନା? ବଜାତ ମାଇକିନା ଯାହା ବୁଝିଥିବ ସେଇଆ। ସିଏ ଗୋଟେ ଯେମିତିଆକୁ ତା ଗୋଟେ ଛୁଆ ଜନ୍ମ କରିଛି ସେମିତିଆ। ଯୋଉ ଦିନ ଶଳା ସେ ଶଳା ଅଲକ୍ଷଣା ଗୁଡା ମରିଥିଲେ, ସେଇଦିନ ସେ ଜନ୍ମ ନେଇଥିଲା। ଉଚ୍ଚତା ତାର ବଢଉନି। ମେଟ୍ରିକ ପରୀକ୍ଷାରେ 8 ଥର ଫେଲ ହେଲାନି। କଣ କରିବ କହିଲ? ହେଁ, ଏବେ ଯଦି ଟିକେ ମେଟ୍ରିକ ପାସ୍ କରିଯିବ, ମୋର ଆଶା ଭରସା ଅଛି, କାଳେ ଯଦି ପାସ୍ କରିଯାଆନ୍ତା, ମୁଁ ଟିକେ ତାକୁ ହାତକୁ ଦି ହାତ କରିଦିଅନ୍ତି। ତାରି ସାଙ୍ଗର ପିଲା ପରୀକ୍ଷାରେ ପାସ୍ କରି ପିଲା ଛୁଆ ଖେଳେଇଲେନି, ବାହା ହେଇକି। ଆଁ? ଇଏ ଗୋଟେ ଶଳା ଅଲକ୍ଷଣା, କିଛି କରିବନି। ଶଳା କାହାକୁ କଣ କହିବ? ଏ ଛାଡ, ଶଳା ଯାହା କରୁଛନ୍ତି କରୁନ୍। ସେ ଶଳା ଟୋକା ତାର ଯାହା କରିବା କଥା କରିବ, ଆଉ ମୁଁ ଆଉ କଣ କରିବି? ହେଁ ହେଁ, ଶଳା ଯେମିତି କିଛି ଗୋଟେ କଲାନି, ଯେମିତି ଶଳା କାଳ ପୁରୁଷ। ଶଳା ଯେମିତି ମୋ ବେକରେ ଗୋଟେ ଓହଳିକି ବଇଛି। ହେଁ, ଶଳା ବୋପା ସବୁ କରିବ, ଇଏ ହେଣ୍ଡି ମାରିକି ବୁଲିବ। ଛାଡ, ମୁଁ ଟିକେ ପେପରଟା ପଢେ। ହେଁ? କେନ୍ଦୁଝର ଜିଲ୍ଲାରେ ଅନଲାଇନ ଗେମ୍ ଖେଳି ରାତାରାତି କୋଟିପତି। ଆହା, କି ଖୁସି ଖବର ଦେଖିଲ! ଏ ଶଳା କୁଳାଙ୍ଗାର ଟୋକା କେବେ ତା ବାପାକୁ ଗୋଟେ ଖୁସି ଖବର ଦେଲାନି ପୁଅ ହିସାବରେ। ଅଲକ୍ଷଣା କୋଟିକାର। ଶଳା ମତେ ପୁଅ କହିବାକୁ ବି ଲାଜ ଲାଗୁଛି। ଏ ଶଳା ବାଳ ଯାହା କରୁଛି କରୁ। ଆରେ କଣ କହିବ କହିଲ? ଆରେ ଶଙ୍କରା, ଘରେ ଅଛୁ କିରେ? କବାଟ ତାଲା ପକେଇ ଦେଇକି କିଏ କୁଆଡେ ଗଲେଣି। କଣ କହିବ କହିଲ? ମୁଁ ଯାଉଛି ଟିକେ ଠାକୁରଙ୍କ ପାଖରୁ ଟିକେ, ମୋ ପୁଅର ରେଜଲ୍ଟ ବାହାରିବ, ଠାକୁରଙ୍କ ପାଖରେ ଟିକେ ମନାସିବି ଯିବି। ଦୁନିଆ କାମ ସିଆଡେ ମୋର। ଆଲୋ ଆଲୋ ମା, ତୁ କୁଆଡେ ଲୋ?
ମଉସା, ନମସ୍କାର।
ହଁ, ଏଇ ଯୋଉ ଆମ ଦେଇଥିଲା ଟୁଙ୍ଗୁରୁ ଟେନ୍ଥ ପରୀକ୍ଷା, ସେ କଣ ପାସ୍ କରିବ କି?
କଣ କହୁଛ ମଉସା? ସେ ପରା ମୋ ଦେଇ ସହିତ ଆର ବର୍ଷ ଦେଇଥିଲା। ମୋ ଦେଇର ଆସିକି ପୁରା ଦିଟା ଛୁଆ ହେଲାନି। ସେ ଖାଲି ମୋ ସହିତ ଏଥର ଖାଲି ପରୀକ୍ଷା ଦେଇଛି। ମୁଁ କଲେଜ ଯିବି। ମୋ ବୋଉ କହୁଛି ନୂଆ ସାଇକେଲ କିଣିଦବ, ମୁଁ କଲେଜ ଯିବି। ଆଉ ମୋ ବୋଉ କହିଛି ମୁଁ କଲେଜ ଗଲେ ମତେ ବାହା କରେଇଦବ।
ଦେଖ ମା, ତୋର କେତେ ଚିନ୍ତାଧାରା ଭଲ, ତୋର ସୁନ୍ଦର ବ୍ୟବହାର, ତୋର ତୁ କେତେ ଚିନ୍ତା କରୁଛୁ। ହେଲେ ଏଇ ଟୋକା କଣ କରିବ, ମୁଁ କିଛି ବି ବୁଝି ପାରୁନି। ଯାଉଛି ଠାକୁରଙ୍କ ପାଖକୁ, ତା ନାଁରେ ଟିକେ ଗୁଆ ବସେଇ ଦେବି।
ହଉ ହଉ, ଯାଅ ଯାଅ ମଉସା, ଜଲ୍ଦି ଜଲ୍ଦି ଯାଅ, ନହେଲେ ଠାକୁର ତମ କଥା ଶୁଣିବେନି। କଣ କହିଲା? ଟୁଙ୍ଗୁରୁ ପାସ୍ କରିବ। ମୋ ମନ ଯେମିତି ସେ ଶଳା ଭାଙ୍ଗିଛି ଟୁଙ୍ଗୁରୁ, ତାର ସବୁ କିଛି ଭାଙ୍ଗି ଯାଉ। ହେଁ, ମୁଁ ବି ଦେଖିବି ଟିକେ ସିଏ କେମିତିକା ପାସ୍ କରିବ।
ମା, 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 ଚାରି ଦିଗ ପାଳ, ଚାରି କଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, 33 କୋଟି ଦେବାଦେବୀଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। କୋଟି କୋଟି ମୁଁ ପ୍ରଣାମ। ମୋ ପୁଅକୁ ଏଇଥର ମେଟ୍ରିକ ପରୀକ୍ଷାରେ ପାସ୍ କରେଇ ଦିଅ। ମୁଁ ଗୁଆ ବସେଇବି, ଖାଇବା ପିଇବାକୁ ଦେବି, ଭୋଗ ଲଗେଇବି। ସେ ପାସ୍ କଲେ ମୁଁ ତାକୁ ହାତକୁ ଦି ହାତ କରିବି। ମୋ ଘରକୁ ଗୋଟେ କୂଳ ବୋହୂଟେ ଆସିବ। ମୋର କେତେ ଆଶା, ମୋର କେତେ ଭରସା, ତାକୁ ଚୁରମାର କରନି ମା। କଣ କରିବି, ମୋର ତ ଗୋଟିଏ ବୋଲି ମା, ସେ ତ ଯାଇକି ସ୍ୱର୍ଗପୁରରେ। କିଏ ତାକୁ ଝିଅ ଦବ? ମୁଁ ତାକୁ କେମିତି ବାହାଘର କରିବି? ହେ ମା, ହେ ମା। ଇଏ ସେଠି ଗୋଟେ କିଏ ଶୋଇଛି? ମା, ଏଟା କିଏ ଶୋଇଛି? ଆରେ ହେଇ, ଏଠି କିଏ ଶୋଇଲା ବେ?
ଏ ମଉସା, ନମସ୍କାର।
ଆବେ କୁନା, ତୁ? ଆବେ ଏଠି କଣ ଏଠି ମନ୍ଦିର ପାଖରେ ଶୋଇଛୁ? ତୋର କାମ କଣ ଏଠି?
ଏଠି ମୁଁ ଅଧିଆ ପଡିଥିଲି।
କାହିଁକି?
ମୁଁ ମୋର ମେଟ୍ରିକ ପାସ୍ କରିବି ବୋଲି।
ପାସ୍ କଲେ ତୁ କଣ କରିବୁ?
ମୁଁ ପାସ୍ କଲେ ଶିଖା ଦିଦିକି ବାହା ହେବି। ଆମର ଗୋଟେ ଛୁଆ ହବ, ସେ ଛୁଆର ବାପା ମୁଁ ହେବି।
ମାନେ ଶଳା, ତୁ ପାସ୍ କଲେ ତୁ ଶିଖା ଦିଦିକି ବାହା ହବୁ?
ହଁ, କଣ ହେଇଛି କି? କଣ ଭାବୁଛ କି?
ହଉ ରେ ଶଳା, ଧନ୍ୟ ଧନ୍ୟ ତୋର ବାଙ୍କ ଚାହାଣୀ, ଗଢିଛି କୋଉ ବିନ୍ଧାଣୀ।
ହଇରେ ଶଳା ଅଲାଜୁକ, କିଏ ପାସ୍ କଲେ ଶଳା ଚାକିରି କରିବ କି କିଏ ବଡ ମଣିଷ ହବ? ତୁ ଶଳାଟି କହୁଛୁ ମୁଁ ପାସ୍ କଲେ ମୁଁ ଶିଖା ଦିଦି କି ବାହାବି। ତମର ଶଳା 4G ପରେ 5G, ଏତେ ଉନ୍ନତ ଚିନ୍ତାଧାରା ତମର। ଶଳା ଡିଜିଟାଲ ଛୁଆ ତମେ ସତରେ ଆଉ।
ଯୁଗ ଯାଇକି କୋଉଠି ହେଲାନି ନା ଆଉ, ମଉସା, ତମେ ଜାଣିପାରୁନ ଆଉ।
ଚୁପ୍, ଏକଦମ ଚୁପ୍। ଯା ପଳା ଏଠୁ। ଯାଉଛ ଶଳା, ଦେଖିବୁ ବେ। ଶଳା ପ୍ରେମ ଉଛୁଳି ପଡୁଛି। ଶଳା କହିଲା କଣ ପାସ୍ କଲେ ମୁଁ ଶିଖା ଦିଦି କି ବାହାବି। କଣ କହିବ ଶଳା ଅଲାଜୁକ ବେଇଆ, ପ୍ରେମ ଉଛୁଳି ପଡୁଛି ଶଳାଙ୍କର ଆଉ। ହେ ପ୍ରଭୁ, ଦେଖୁଛ ୟା ମୁଣ୍ଡରେ କେତେ ବୁଦ୍ଧି ଅଛି। କହୁଛି କଣ ନା ବାହା ହେଇସାରିଲା ପରେ ପିଲାପିଲି ହେବ, ଶିଖା ଦିଦି କି ବାହା ହବ, ଘରକୁ ଗୋଟେ ଛୁଆଟା ଆସିବ। କଣ କହିବ କହିଲ? ସେତିକି ଟିକେ ବୁଦ୍ଧି ମୋ ପୁଅ ମୁଣ୍ଡରେ ଟିକେ ପୁରେଇ ଦିଅନ୍ତନି, ସେ ଟିକେ ବାହା ହୁଅନ୍ତା, ମୋ ଘରକୁ ଟିକେ କୂଳ ବୋହୂଟେ ଆସନ୍ତା, ମୁଁ ଟିକେ ନାତି ନାତୁଣୀ ଦେଖନ୍ତି। ଏ ମା, ସେଇଥିପାଇଁ କହୁଛି ଏଇଥର ଟିକେ ମା ପରୀକ୍ଷାରେ ସିଏ ପାସ୍ କରି ଯାଉ।
ମା, ନିଶା ହେଇଛି ମତେ। ଆସି ଆସୁ ସମସ୍ତଙ୍କୁ ପିଟିବି। ଇଏ ଶଳା ଟୁଙ୍ଗୁରୁ କଣ ଏଠି ମାଲ ପିଇକି ଶୋଇଲାନି? ଆରେ ଏ ଟୁଙ୍ଗୁରୁ, ଟୁଙ୍ଗୁରୁ କିରେ? ଆରେ ଏ ଟୁଙ୍ଗୁରୁ, ଏ? ଆବେ କଣ ହେଲା? ଆବେ ଏଠି ଶଳା କଣ ଶୋଇଛୁ ବେ? ଆଉ ଶଳା କଣ ତୋ ବୋଉ କାଣି ତଳେ ଶୋଇବି? ବେ ଶଳା, ମେଟ୍ରିକ ରେଜଲ୍ଟ ବାହାରିଛି, ତୁ ଏଠି କଣ ମଦ ପିଇକି ଶୋଇଛୁ ବେ? ରେଜଲ୍ଟ ବାହାରିଛି? କିଏ ତତେ କହିଲା ବେ? ହଁ, ରେଜଲ୍ଟ ବାହାରିଛି। କିଏ ବାଳ ଏଠି ତମ ମାଲ ପିଇକି ଶୋଇଛ, ମୁଁ କିଛି ଜାଣିପାରୁନି। ବେ କୁନା, ତୁ ପାସ୍ ହେଲୁ ନା ଫେଲ ହେଲୁ ବେ? ବେ ମୁଁ ଜାଣିନି, ଚାଲୁନୁ ଦେଖିବାକୁ ଯିବା। ହେଁ, ଚାଲ ଚାଲ ଚାଲ, ଦେଖିବା ଚାଲୁ। ଆସ ଆସ ଆସ। ତୁ ମତେ ଗୋଟେ କଥା କହିଲୁ, ତୁ ପିଇ କାହିଁ ଶୋଇଛୁ? ରେଜଲ୍ଟ ବାହାରିଛି। ଚାଲ ଚାଲ ଚାଲ, ଆଉ କଥା କହନି। ମୁଁ କଣ ଦୁଧଖିଆ ଛୁଆ? କଣ ହାତ ଧରିକି ଚାଲୁଛ? ହେଁ? ଆବେ କୁନା, ତୁ ପାସ୍ କରିବୁ ନା? ହଁ, ମୁଁ ପାସ୍ କରିବି ନା, ମୁଁ ପୁରା ଠାକୁର ପାଖରେ ଅଲିଆ ପଡିଥିଲି। ଆଉ ତୁ ଶଳା ଅଲିଆ ପଡିକି, ସମସ୍ତେ ଯଦି ଅଲିଆ ପଡିକି ପାସ୍ ହୁଅନ୍ତେ, ମୁଁ ଶଳା ବର୍ଷ ଯାକ ଠାକୁର ପାଖରେ ରହିଯାଆନ୍ତି। ତୁ ଆଉ ଶଳା ହବୁନି ବେ। ହଉ ଚାଲ ଚାଲ, ଚୁପଚାପ। ଆଲୋ ଗୀତା, ତୁ ଏଥର ମେଟ୍ରିକ ପରୀକ୍ଷାରେ ତୁ ପାସ୍ ହବୁ ନା? କଣ କହୁଛୁ? 10 10ଟା କପି ନେଇଛି, ପାସ୍ କେମିତି ହେବିନି କହୁଛୁ ବା? ପୁରା ଲେଖିକି, ପୁରା ଥାପି ଥାପିକି ଲେଖିଛି। ହଁ, ଦେଖିଛି, ଶୁଣିଛି। ଥାପି ଦେଲୁ କାଇଁ ବା? ଗୋଟେ ଜେରକ୍ସ ମେସିନ ନେଇଗଲୁନୁ। ଆବେ ଏ ପୋଡାମା, ଏଠି କାଇଁ ଆସିଛୁ ଝିଅଙ୍କ କଥା ଶୁଣିବାକୁ? ନା, ଆଉ ତମ କୁଡି ଭାଉଜ ନାତୁଣୀ କଥା ଶୁଣିଥାନ୍ତି, କହିଲେ ଗୋଟେ ବେକାରିଆ ଗୋଟେ କଥାବାର୍ତ୍ତା କରୁଛି। ମେଲୋ ମେଳି ଯିବିନି ଛାଡି, ତୁ ମୋର ମେଳି ଯିବିନି ଛାଡି। ଏ ମେଳି, ଏ ଟୁଙ୍ଗୁରୁ ଭାଇ, ଆଲୋ ବୋଉଲୋ, କଣ ହେଲା ସାଙ୍ଗ ତୋର? ସାଙ୍ଗ, ମେଳି ମତେ ଭାଇ ଡାକିଦେଲା ଯେ। ହେଁ, କି ବାଜେ ଲୋକ ତମେ, କି ବେକାରିଆ ଲୋକ ତମେ। ଏଇ ଟାଇମରେ ତମେ ଗୋଟେ ମୋ ସାଙ୍ଗ କଷ୍ଟ ଦେବାର ଥିଲା, କହିବାର ଥିଲା। ହେଁ, ମୋ ସାଙ୍ଗର କଣ୍ଟା ପଶିଗଲା ନା କଣ? କଣ୍ଟା ନା ତେଣ୍ଟା ପଶିଗଲା? ଝିଅ ପିଲାମାନଙ୍କୁ ଦେଖିଲେ ୟାଙ୍କର ଖାଲି କଣ୍ଟା ପଶି ଯାଉଛି। କାଇଁ, ମତେ ତ ଦେଖିକି ତୋର କଣ୍ଟା ପଶୁନି। ମୂଳରୁ ତ ତୁ କଣ୍ଟା, ତତେ ଦେଖିଲେ ଆଉ କଣ୍ଟାଟା କଣ ପଶିବ? ଏଇରେ ଶୁଣୁ, ଇଏ ମୋ ବଡ ନାନୀ ସହିତ ପଢୁଥିଲା, ମୋ ମଝିଆ ନାନୀ ସହିତ ବି ପାଠ ପଢୁଥିଲା। କି ବ୍ୟବସ୍ଥା ହେଲା କେଜାଣି, ସିଏ ମୋ ସହିତ ବି ଆଜି ସେ ପାଠ ପଢୁଛି। ତୁ ବ୍ୟସ୍ତ ହନା, ଦେଖିବୁ ସେ ଆମ ଛୁଆ ପିଲାମାନଙ୍କ ସହିତ ବି ସେ ପରୀକ୍ଷା ଦଉଥିବ, ପାଠ ପଢୁଥିବ। ଏ ଟୁଙ୍ଗୁରୁ ଭାଇ, ତୁ ଏଥର ପାସ୍ କରିବୁ କି? ଆବେ ଏଇ ଚିଙ୍ଗୁଡି, ଗାଈ ଗୁହାଳେ ଗାଈ ବୋବଉଛି ଗାଈ ହମା, ଏ ଟୁଙ୍ଗୁରୁ ଷଣ୍ଢ ସବୁ ଝିଅକୁ ଦିଏ ଚୁମା, ବୁଝିଲୁ? ଆରେ ସମସ୍ତେ ତ ପରୀକ୍ଷା ଦିଅନ୍ତି ଆଉ ପାସ୍ କରନ୍ତି, ତେଣୁ ଏକ୍ସଟ୍ରା କଣ? ମୋ ନାଁଟା ହଉଛି ପୁରା ଟୁଙ୍ଗୁରୁ ଷଣ୍ଢ, ଫେଲ ହେବା ମୋ କାମ, ବୁଝିପାରିଲୁ? ମେଳି, ମୁଁ ତମକୁ ବହୁତ ଭଲ ପାଏ, I love you. ଚାଲ ବେ ପୁରା। ମଲା, ଇଏ କଣ ଏମିତି ସଞ୍ଜୟ ଭୋଳ ଭଳିଆ ଡାଇଲଗ ମାରିକି ଚାଲିଗଲା? ଆଉ କଣଟା କରିବ ଇଏ? ୟା ପାଖରେ କଣଟା ହେଲେ ଅଛି? ସୁଦ ଗଧଟାକ। କିଏ ସିନା ପାସ୍ ହେବା ପାଇଁ ଗୀତ ଗାଇ ଠାକୁରଙ୍କୁ ଡାକେ, ଏ ଶଳା ପୋଡା ମୁହାଁ ଫେଲ ହବ ବୋଲି ପୁରା ନାଚୁଛି ଗାଉଛି।
ଓହୋ, ବହୁ କଷ୍ଟରେ ମୁଁ ରେଜଲ୍ଟ ସିଟ୍ ଟା ପାଇଲି। ଆଉ ଯଦି ସେ ପାସ୍ ନ କରିଥିବ, ଶଳାକୁ ଠେଙ୍ଗାରେ ପିଟିକି ମୁଣ୍ଡ ଫଟେଇ ଦେବି। ମୁଁ ଦେଖେ ଟିକେ ସେ କଣ ହେଇଛି ରେଜଲ୍ଟ, ସେ ଭିଡ ଭିତରେ ଟିକେ ମୁଁ ଦେଖି ପାରିଲିନି। ମା ଲୋ, ମୋ ପୁଅ କେମିତି ଟିକେ ପାସ୍ କରିଥାଉ। କୋଉଠି ଟିକି ଟିକି ଅକ୍ଷରରେ ଲେଖା ହେଇଛି, କୋଉଠି ସେଟା କିଛି କାଇଁ ଜଣା ପଡୁନି। 19 ସି ଚିଙ୍ଗୁଡି ପାସ୍, 9 ସି କୁନା ପାସ୍। ଇଏ ଟୋକାର 33 ଡି ଟା କୁଆଡେ ଗଲା? କଣ ପୃଷ୍ଠା ପଡି ପଡି ସରିଗଲାନି ପଛେ 33 ଡି ଦେଖାଯାଉନି। ହରେ ଟୁଙ୍ଗୁରୁ, ଆଜି ଆ ଶଳା, ଆଜି ଆ ଶଳା, ତତେ ଦେଖି ଦଉଛି। ପୁଣି ଶଳା ଫେଲ। ଆଜି ଶଳାକୁ ଯଦି ଠେଙ୍ଗାରେ ନ ପିଟିକି ମୁଣ୍ଡ ଫଟେଇଛି। ଆବେ ଶଳା ଟୁଙ୍ଗୁରୁ, ଆବେ ହେ ହେ, କୁଆଡେ କୁଆଡେ ଯାଉଛୁ କୁଆଡେ? ଆଡେ ଆଏ।
କଣ ହେଲା, କଣ ହେଲା? କାଇଁ ମତେ ମାରୁଛ?
ଆଜି ପରୀକ୍ଷା ରେଜଲ୍ଟ ବାହାରିଥିଲା କି?
ଆଜି ନା କାଲି? ଆଜି, ହଁ, ଆଜି।
ଆଜି?
ହଁ, ଆଜି। କଣ ହେଇଛି, କଣ ହେଇଛି?
କାଇଁ?
କଣ କାଇଁ?
ଏ ରେଜଲ୍ଟ ସିଟ୍ ରେ ତୋ ନାଁ କାଇଁ ଏଠି? ତୁ ମତେ କୋଉଠି ପାସ୍ କରିଛୁ, ମତେ ଦେଖା ଏଠି।
ବାପା, ତମେ ବି ନା, ମୁଁ ଏଥର ପୁରା ପାସ୍ ପରା। ମୁଁ ଏଥର ଭଲ ମାର୍କ ରଖିଛି, ମତେ ସିଏ ଗାଁ ପିଲା କହୁଥିଲେ।
କାଇଁ, ନା କୋଉଠି ଦେଖିଲୁ? ତୋ ନାଁ କୋଉଠି?
ମୋର ଏଇ ପ୍ରଥମ ପୃଷ୍ଠାରେ ଥିବ, ରୁହ, ଦେଖେଇ ଦଉଛି ତମକୁ ଏଇଠି।
କାଇଁ, କାଇଁ, କାଇଁ?
ଆରେ, ପ୍ରଥମ ନଥାଉ, ଟିକେ ମୁଁ ଦ୍ୱିତୀୟରେ ଥିବ, ରୁହ, ଦେଖାଉଛି, ରୁହ। କାହିଁକିନା ମୁଁ ଟିକେ ଭିତରିଆ ପିଲା ନା, ରୁହ, ଦେଖାଉଛି।
ଦ୍ୱିତୀୟ ପେଜରେ?
ଦେଖ, ଦ୍ୱିତୀୟ ପେଜରେ।
କାଇଁ?
ସେକେଣ୍ଡ ନଥିଲା ଯେ କଣ ଥାର୍ଡରେ ଥିବ। ଏଠି ଲେଖା ହେଇଛି ଦିଅର ସହିତ ଭାଉଜ ଫେରାର।
ଚୁପ୍, ମୁଁ ରେଜଲ୍ଟ କଥା ପଚାରୁଛି।
ସରି ସରି ବାପା, ଥିବ ଥିବ, ରୁହ ଟିକେ ରୁହ, ଶେଷ ଆଡ଼ିକି ଥିବ, କାହିଁକି ନା ମୋର ମାର୍କଟା।
ଚୁପ୍, ସବା ଶେଷରେ ଲେଖା ହେଇଛି ଖେଳ ଫଳ, କାଇଁ ଫଳ?
ଚୁପ୍, ଅତି ଗୋଟେ ବେକାରିଆ ଲୋକ। ବାପା, ମୁଁ ହାୟର ଫାର୍ଷ୍ଟ କ୍ଲାସ ପିଲା, ଟପର ଟପର। ସେଥିପାଇଁ ତାକୁ ବୋର୍ଡ ତାକୁ ହିନ୍ଦୀ ନହେଲେ ଇଂଲିଶ ପେପରରେ ଦେଇଥିବ। ତମେ ତ ଓଡିଆ ପେପର ନେଇକି ଆସିଛ, ସେଥିରେ କୋଉଠି ନାଁ ଥିବ କହିଲ?
ଇଂଲିଶ?
ହଁ।
ହଁ, ତୋ ବୋଉକୁ ଭାଉ ଦେଖଉଛୁ।
ବାପା, ଶୁଣ। ତମ କଲା ଲୁଙ୍ଗି ରାଣ ଖାଇ କହୁଛି, ତମ ଗଞ୍ଜି ରାଣ ଖାଇ କହୁଛି, ତମ ଏ କାଳିଆ ଦେହ ଛୁଇଁ କହୁଛି, ଏଇଥର ସିନା ଫେଲ ହେଇଗଲି, ଆଉ ଗୋଟିଏ ଚାନ୍ସ ଦେଇକି ଦେଖ। ଆର ବର୍ଷ ମୁଁ ପୁଣି ପରୀକ୍ଷା ଦେବି, ପୁଣି ପାସ୍ କରିବି।
ଏଇଠି ଆଇଲୁ, ଏଇଠି ଆଇଲୁ। ମାନେ ତୋ ଲାଗି ମୁଁ ଆଉଥରେ ପାଠ ପଢେଇବି?
ସ୍କୁଲ ଯିବି।
ବହି ବସ୍ତାନି ଆଉଥରେ କିଣେଇବି?
କିଣିବି।
ପୁଣି ସ୍କୁଲ ପଠେଇବି?
ଏକ୍ସକ୍ୟୁଜ ମି, ତୋର ସ୍କୁଲ ଯିବା ଆଉ ଦରକାର ନାହିଁ। ଦିଦି କାହିଁକି? ଦିଦି ନମସ୍କାର। ସ୍କାର ସ୍କାର। ଥାଉ ଥାଉ, ହେଲା, ତୋ ଭକ୍ତି ମତେ ଜଣା।
ପାଦ ଖୋଜିକି ମୁଣ୍ଡିଆ ମାରୁଛି।
ତମେ ନମସ୍କାର ହୁଅ ମତେ। କଣ କଣ ମୁଁ ତତେ ହେବି? ଆଉ ଦେଖୁନ ବାପା, ଦେଖୁଛ କେତେ ମିଲି ମିତା ଜୁମା ଗଲେଣି। ଏ ତମେ ଆସିକି କେତେ ସାତ ଜନମ, 10 ଥର ମେଟ୍ରିକ ପରୀକ୍ଷା ଫେଲ ହେଲି, ରେକର୍ଡ ଭାଙ୍ଗିଲି ଏଇଟା।
10 ବର୍ଷ ହେଇଗଲା ଆଉ।
10 ଥର ହେଇଗଲା ମୁଁ ସେଇ ସ୍କୁଲରେ ଫେଲ ହେଇଗଲାଣି। ମାନେ ତମେ ମୋ ଠାରୁ ସାନ, ମୁଁ ତମ ଠାରୁ ବଡ। ଦାଦା ଦାଦା ଡାକିବ ମତେ, ହେଲା? ହେ, କଣ କହିଲେ? ମୁଁ ତତେ ଦାଦା ଡାକିବି, ନହେଲେ ଜେଜେ। ଛୁଆଟା ମୁଁ ତତେ ଦାଦା ଡାକିବି। ମୁଁ ଛୁଆ? ତମେ କହିଲ ବାପା, ମୁଁ କେତେ ଥର ଦଶମରେ ରହିକି ସେଠି ଫେଲ ହେଲିନି।
ଦିଦି, ମତେ ଗୋଟେ କଥା ଖୋଲିକି କହିଲ, ମୋ ପୁଅ ସ୍କୁଲକୁ ଯିବ ନା ନାଇଁ?
ନା, ଯିବ କେମିତି ଆଉ?
କାହିଁକି?
ଆମ ସ୍କୁଲରେ ଗୋଟେ ନିୟମ ଅଛି, ଦଶମ ଶ୍ରେଣୀରେ 10 ଥର ଫେଲ ହେଲେ ଆଉ ସ୍କୁଲକୁ ଏଣ୍ଟ୍ରି ନାହିଁ। ଦିଦି ନମସ୍କାର, ମୁଁ ଆପଣଙ୍କୁ ବାହା ହେବି। କଣ ହେଲା? ଦିଦିକି ବାହା ହବ? ଛାଡ଼େନି।
ଅଭଦ୍ର ଶଳା କୋଉଠିକାର ଅଶିଷ୍ଟାଚାର, ଗୁରୁତୁଲ୍ୟ ଭାବେ ଏମିତି ସବୁ କଥାବାର୍ତ୍ତା କରନ୍ତି? ଅଭଦ୍ର, ଗୁରୁତୁଲ୍ୟକୁ ଏଇ ସବୁ କଥାବାର୍ତ୍ତା କରନ୍ତି?
ହେଇ, ଚୁପ୍। କଣ ହେଇଛି? କାଇଁ ମାରୁଛ ମତେ?
ମାରିବିନି ତତେ କଣ ପୂଜିବି? ପିତୃତ୍ୱ ସାଂସ୍କ୍ରିଟ ଚୁବେଇ ହଉଛୁ ମୋ ଆଗରେ।
ରୁହ।
ହଁ, କଣ?
କୋଉଥିପାଇଁ ଏଇଠି ସବୁ ଯାହା ନାଟ ହଉଛି ମୁଁ କଣ ଜାଣିପାରୁନି? ମୁଁ ଫେଲ ହେଇଛି ବୋଲି ତ? ଆରେ, ଏ ଦୁନିଆରେ ସମସ୍ତେ ପାସ୍ ହଉଛନ୍ତି, କେତେ ଜଣ ଫେଲ ହଉଛନ୍ତି? ଏ ମେଡି ଇଏ ବି ପାସ୍ କଲା, ଏ ଚଷମିସ ଇଏ ବି ପାସ୍ କଲା, ହେଲେ ମୁଁ ଫେଲ।
ଆରେ ଏ, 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 ବାଳକ ବାଳକ ବାଳକା, କମଳ କମଳୁ କମଳା, ପାଠ କାହିଁକି ହଉନି ଶଳା?
ବାପା, ଇଏ ବାପା, ଦଶମ ପାସ୍ କରିବା ବହୁତ ସହଜ, ହେଲେ ଫେଲ ହେବା କେତେ କଷ୍ଟ ସେଇଟା ମୁଁ ଜାଣିଛି।
କଥାବାର୍ତ୍ତା କରୁଛୁ ଶଳା।
ଆରେ, ପରୀକ୍ଷା ହଲରେ ଧୈର୍ଯ୍ୟର ସହ ବସି ମୁଁ ଫେଲ ହେଇଛି।
କାହିଁକି?
କାହିଁକି ନା ମୋ ବାପା କହିଥିଲେ, ତୁ ଏଇ ବର୍ଷ ଯଦି ଫେଲ ହେବୁ ତତେ ମୁଁ ବାହାଘର କରିଦେବି।
କହିଥିଲି।
ବାହା ହେବି କାହାକୁ?
ମାନେ?
ଦିଦିକୁ। ସେଇଥିପାଇଁ ସମସ୍ତେ ପରୀକ୍ଷା ଖାତାରେ ପରୀକ୍ଷା ଲେଖିଲା ବେଳେ ମୁଁ ଦିଦିକି ଅନେଇଥାଏ, ଆଉ ଏଠି ସମସ୍ତେ ଆଡିସନାଲ ଆଳୁଥିଲା ବେଳେ ମୁଁ
ହଁ, କଣ? ଆଉ ତୁ କଣ କରିଥାଉ?
ଦିଦିକି ଅନେଇଥାଏ। ସେଇଥିପାଇଁ ମୁଁ ଜାଣି ଶୁଣି ଧୈର୍ଯ୍ୟ ଧରି କଷ୍ଟର ସହିତ ଫେଲ ହେଇଛି।
ଆଚ୍ଛା ପୁଅ।
ପୁଅ।
ତତେ ହାତ ଯୋଡି ନେହୁରା ହଉଛି, ଚାରି ଦିଗ ଠାକୁରଙ୍କୁ ଗୁଆ ବସେଇଲି, ସବୁ ଯାଚିଲି ତୁ କେମିତି ପାସ୍ କରିବୁ। ତୁ ମତେ କହିଛୁ ବାପା ଯାଅ 33 ଡି। ଆଚ୍ଛା, ସିଏ କୋଉ ନମ୍ବର? ସିଏ 33 ଡି କଣ?
ବାପା, 33 ଡି ମାନେ ହଉଛି
କାଇଁ, ମୁଁ ପୁରା ପାଇଲିନି।
ମାନେ
କଣ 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 ମାନେ?
33 ମାନେ ବୟସ। ଡି ମାନେ ଦିଦି। 33 ବୟସ ଦିଦି, ତମେ ମୋ ବାପା, ଇଏ ମୋ ଦିଦି।
ଚୁପ୍,